କଥାରେ ଅଛି, ଗୋଟେ କଳାକାର ଜୀବନ କେବେ ବି ସହଜ ହୋଇନଥାଏ। ନିଜ ଅଭିନୟ ଯାଦୁରେ ସମସ୍ତଙ୍କୁ ହସାଉଥିବା କଳାକାର ମନରେ କାହିଁ କେତେ ଦୁଃଖ ଯନ୍ତ୍ରଣା ଲୁଚିଥାଏ, ତାହା କେବଳ ତାକୁ ହିଁ ଜଣା। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଆ ସିନେ ଜଗତର କଳାକାର ଅତି ପ୍ରିୟ ପିଣ୍ଟୁ ନନ୍ଦଙ୍କ କଥା। ତାଙ୍କ ପରଲୋକରେ ସମଗ୍ର ଓଡ଼ିଶାବାସୀ ଭାଙ୍ଗି ପଡ଼ିଥିବା ବେଳେ ଏବେ ସାମ୍ନାକୁ ଆସୁଛି ତାଙ୍କ ବ୍ୟକ୍ତିଗତ ଜୀବନର କିଛି ଲୁକାୟିତ ସତ, ଯାହାକୁ ଶୁଣିବା ପରେ ତାଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ଦୁଃଖର ଲହରୀ ଖେଳିଯାଇଛି। ଏକାଠି ରହୁନଥିଲେ ପିଣ୍ଟୁ ନନ୍ଦ ଓ ତାଙ୍କ ସ୍ତ୍ରୀ ଶିଳ୍ପା। ତାଙ୍କ ଭିତରେ ଡିଭୋର୍ସ ହୋଇଯାଇଥିଲା ବୋଲି ଶୁଣିବାକୁ ମିଳୁଛି। ତାଙ୍କର ପ୍ରେମ ବିବାହ ହୋଇଥିଲା ଏବଂ ଉଭୟଙ୍କର ଦୁଇ ପୁଅ ମଧ୍ୟ ଅଛନ୍ତି। ତେବେ ଦୁହିଁଙ୍କ ଭିତରେ ସବୁ ଠିକଠାକ ଚାଲିଥିଲା, କିନ୍ତୁ ଏହି କିଛି ବର୍ଷ ହେଲା କଳହ ଲାଗି ରହୁଥିଲା ବୋଲି ଶୁଣିବାକୁ ମିଳୁଛି। ସେଥିପାଇଁ ଦୁହେଁ ଅଲଗା ରହୁଥିଲେ। କିନ୍ତୁ ପିଣ୍ଟୁଙ୍କ ଦେହ ଖରାପ ଜାଣିବା ପରେ ଶିଳ୍ପା ଦିଲ୍ଲୀ ଓ ହାଇଦ୍ରାବାଦ ଆସିଥିଲେ ତାଙ୍କୁ ଦେଖିବା ପାଇଁ। ହେଲେ ଏପର୍ଯ୍ୟନ୍ତ ଶିଳ୍ପା ପିଣ୍ଟୁଙ୍କ ଘରେ କାହିଁକି ପହଞ୍ଚି ନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଦୁହିଁଙ୍କ ମଧ୍ୟରେ ଡିଭୋର୍ସ କଥା ପ୍ରସାର ହେବା ପରେ ଡିଭୋର୍ସ ପରେ କାହିଁକି ଶିଳ୍ପା ଆସିବେ, ଏକଥା ମଧ୍ୟ କେହି କେହି କହୁଛନ୍ତି। ତେବେ ଶିଳ୍ପା ପିଣ୍ଟୁଙ୍କ ଘରକୁ ଶେଷ ଦର୍ଶନ ପାଇଁ ଆସୁଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।